ଖୁବ୍ ଶୀଘ୍ର ଚୀନର J-10C fighter ଜେଟ୍କୁ କିଣିବାକୁ ଯାଉଛି ଇରାନ। ଇସ୍ରାଏଲ 12 ଦିନର ଯୁଦ୍ଧରେ ଇରାନର ଦଶନ୍ଧି ପୁରୁଣା ବାୟୁସେନାକୁ ନଷ୍ଟ କରିଦେଇଛି। ଏବେ ଇରାନ ପୁଣି ଥରେ ତାର ବାୟୁସେନା ନିର୍ମାଣ କରିବାକୁ ପ୍ରୟାସ ଆରମ୍ଭ କରିଥିବା ବେଳେ ଏଥିରେ ଚୀନରୁ ସାହାଯ୍ୟ ଲୋଡ଼ିଛି। ରୁଷ ସହିତ ଇରାନର SU-35 ଚୁକ୍ତି ବିଫଳ ହେବା ପରେ ଇରାନ ଚୀନରୁ J-10C ଲଢୁଆ ବିମାନ କିଣିବା ପାଇଁ ଚିନ୍ତା କରୁଛି, ଯାହା ସାହାଯ୍ୟରେ ଇରାନ କେବଳ ତାର ବାୟୁସେନାକୁ ମଜବୁତ କରିବାକୁ ଚେଷ୍ଟା କରିବନି, ବରଂ ଏହି ଚୁକ୍ତି ଏକ ବଡ଼ ଭୂରାଜନୈତିକ ସଂକେତ ହେବ। ଏହା ପାରସ୍ୟ ଉପସାଗରରେ ଚୀନର ବିପଦକୁ ଦ୍ରୁତ ଗତିରେ ବୃଦ୍ଧି କରିବ, କାରଣ ଚୀନର ଭିଗୋରସ୍ ଡ୍ରାଗନ କୁହାଯାଉଥିବା ଏହି J-10C ଏକ 4.5 ପିଢ଼ିର ମଲ୍ଟିରୋଲ ଲଢୁଆ ବିମାନ। ଏହାର ଡିଜାଇନ ଡେଲ୍ଟା ୱିଙ୍ଗ ଏବଂ କାନାଡା ସହିତ କରାଯାଇଛି, ଯାହା ବାୟୁରେ ଡାଇଭିଂ କରିବାରେ ପାରଙ୍ଗମ। ଏଥିରେ KLJ-7 AESA radar ଅଛି, ଯାହା ପୁରୁଣା ଯାନ୍ତ୍ରିକ ରାଡାର ଅପେକ୍ଷା ଅନେକ ଗୁଣ ଅଧିକ ସଠିକ ଏବଂ ଦ୍ରୁତ। ଏହାର ସବୁଠାରୁ ବଡ଼ ଅସ୍ତ୍ର ହେଉଛି PL-15 କ୍ଷେପଣାସ୍ତ୍ର, ଯାହାର ପରିସର 200 କିଲୋମିଟରରୁ ଅଧିକ। ଏହି ବିମାନ SEAD ଏବଂ DEAD କାର୍ଯ୍ୟରେ ମଧ୍ୟ ସକ୍ଷମ, ଅର୍ଥାତ୍ ଏହା ଶତ୍ରୁ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଧ୍ୱଂସ କରିବାରେ ଏକ ବିନାଶକାରୀ ପ୍ରଣାଳୀ। ଯଦି ଇରାନ J-10C ଲଢୁଆ ବିମାନ କିଣେ, ତେବେ ଏହି ଲଢୁଆ ବିମାନ PL-15 କ୍ଷେପଣାସ୍ତ୍ର ଏବଂ AESA radar ସାହାଯ୍ୟରେ ଦୂରରୁ ଇସ୍ରାଏଲ ବିମାନକୁ ଟ୍ରାକ୍ ଏବଂ ଅଟକାଇ ପାରିବ।